ନେତାଙ୍କ ଘର କଳିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଶାଶୁଘର ଲୋକଙ୍କ ବିରୋଧରେ ବଲାଙ୍ଗୀର ରାଜପରିବାର ସାନ ବୋହୂଙ୍କ ନିର୍ଯାତନା ଅଭିଯୋଗ ଖଣ୍ଡନ କଲେ ସ୍ୱାମୀ ଅର୍କେଶ ସିଂଦେଓ। ଏପଟେ ବିଧାୟକ ଶଶୀ ବେହେରାଙ୍କ ପରିବାର ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବୋହୂ ରୋନାଲି। କାଳବୈଶାଖୀର ପ୍ରକୋପ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ନୟାଗଡ଼ ଖଣ୍ଡପଡ଼ାରେ ଗଛ ପଡ଼ି ଜଣେ ମୃତ। ଭଞ୍ଜନଗରରେ ଭାଙ୍ଗିଲା ଘର। ସେପଟେ ମୌସୁମୀ ଆସିବା ବିଳମ୍ବ ନେଇ ଆକଳନ କଲା ପାଣିପାଗ ବିଭାଗ। 4 ତାରିଖରେ ଛୁଇଁବ କେରଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ସରକାରଙ୍କୁ ବାଧୁଛି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କୁ ଭଉଣୀ କହିବା ସହ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଥିବା ଆଣିଲେ ଅଭିଯୋଗ। ଜବାବ ରଖିଲା ବିଜେଡି। ପୁଣି ଥରେ ପଦାରେ ପଡ଼ିଲା ଦାମ ଦେବାଶିଷ କଳି। ଦେବାଶିଷ ପାରାଦୀପରେ ବୁଲିବା ପରେ ଚିହିଁକି ଉଠିଲେ ଦାମ। କହିଲେ, ପୁଅର ଟିକେଟ କାଟିବା ପାଇଁ କରୁଛନ୍ତି ଉଦ୍ୟମ। ଜବାବ ରଖିଲେ ଦେବାଶିଷ, କହିଲେ କଟକରୁ ହେବେ ଠିଆ। ସୁନ୍ଦରଗଡ଼ର ସାଂଘାତିକ ଚିତ୍ର। ଆଦିବାସୀ ଗାଁରେ ଚାଲିଛି ସମାନ୍ତରାଳ ଶାସନ। କେନ୍ଦ୍ର କି ରାଜ୍ୟ କାହାରି ନିୟମ ମାନିବାକୁ ନାରାଜ ଗ୍ରାମବାସୀ। ଫେରାଇ ଦେଲେ ଆଧାର କାର୍ଡ, ରାସନ କାର୍ଡ ଓ ଭୋଟର ଆଇଡି କାର୍ଡ। ବୁଝାଇବା ପାଇଁ ପ୍ରଶାସନ କଲା ପ୍ରୟାସ। ପୋଲିସ କର୍ମଚାରୀଙ୍କ ମାନସିକ ସ୍ଥିତିର ଚାଲିଛି ଯାଞ୍ଚ। 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କର କରାଯାଉଛି ପରୀକ୍ଷା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପରେ ପୋଲିସ ବିଭାଗ ସତର୍କ ହୋଇଥିବା ଚର୍ଚ୍ଚା। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ଏବଂ ଅଘୋଷିତ ବିଦ୍ୟୁତ କାଟ ଉପରେ ନାହିଁ ଲଗାମ। ଖୋଦ୍ ରାଜଧାନୀରେ ବାରମ୍ବାର ହେଉଛି ପାୱାର କଟ୍। ଇନଭର୍ଟର ଥିଲେ ବି ଲୋକେ ହେଉଛନ୍ତି ହନ୍ତସନ୍ତ। ରାତିରେ ରସୁଲଗଡ଼ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଲୋକେ। ପ୍ରଶ୍ନ, ଟ୍ରିପ୍ ନାଁରେ ଖସି ଯାଉଛି କି ଟାଟା ପାୱାର? ରାଜ ପରିବାରରେ ଉଠିଛି ଝଡ଼। ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଛି ବଲାଙ୍ଗୀର ରାଜପରିବାର। ରାଜପରିବାର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓଙ୍କ ସାନପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା। ସ୍ୱାମୀ ଅର୍କେଶ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅଦ୍ରିଜା। ଏପଟେ ଅର୍କେଶ କହିଛନ୍ତି, ତାଙ୍କ ପରିବାର ବିରୋଧରେ ହୋଇଛି ମିଛ ଅଭିଯୋଗ।
ରାଜ ପରିବାରରେ ଉଠିଛି ଝଡ଼, ପଦାରେ ପଡ଼ିଛି ରାଜାଘର ଗୁମର। ରାଜ ପରିବାରରୁ ରାଜନୀତି, ସାଂସଦରୁ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ରାଜପରିବାର ଓଡ଼ିଶାରେ ଯେତେ ପରିଚିତ, ରାଜନୀତିରେ ସେତେ ସକ୍ରିୟ। ଇଏ ଏଭଳି ଏକ ପରିବାର, ଯେଉଁ ପରିବାର ଓଡ଼ିଶାକୁ ଦେଇଛି ଅନେକ ତୁଙ୍ଗ ନେତା। ହେଲେ ଏହି ପରିବାର ଏବେ ଭିନ୍ନ ଏକ କାରଣକୁ ନେଇ ଚର୍ଚ୍ଚାକୁ ଆସିଛି। ରାଜପରିବାର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ।
ଏବେ ଯେବେ ଅର୍କେଶ ବାବୁ ଡିଭୋର୍ସ ମାଗିଥିଲେ, ସେ ସମୟରେ ଏମାନେ କ୍ୟାମେରାଜ ଲଗେଇ କରି, କ୍ୟାମେରାଜ ୱିଥ୍ ଲିସନିଂ ଡିଭାଇସେସ୍ ଲଗେଇ କରି, ଗାର୍ଡ ମୋର ପ୍ରାଇଭେସି ଇନଭେଜନ କରି, ଗାର୍ଡ ମୋର ଏଣ୍ଟ୍ରି ଏକ୍ଜିଟ୍, ସେମାନକା ଷ୍ଟାଫ ମୋର ଭିଡିଓ କରୁଛନ୍। ମୁଇଁ ବାହାରେ ଯିମି, ଗାର୍ଡେନ ରେ ବି ମୁଇଁ ସେଠି ଯିମି, କେଠି ବି ଯିମି, ତେବେ ମତେ ଅସଲ୍ଟ କଲେ 13 ମେ କୁ।
ସ୍ତ୍ରୀକୁ ନିର୍ଯାତନା ଦେଉଥିଲେ ଅର୍କେଶ। ନିର୍ବାଚନ ସମୟରେ ମାଗିଥିଲେ 100 କୋଟି। ଅର୍କେଶଙ୍କ ନାଁରେ ଅଦ୍ରିଜାଙ୍କ ଅଭିଯୋଗ। ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକ ବିରୋଧରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟିଛନ୍ତି। ଅଦ୍ରିଜା କରିଥିବା ଅଭିଯୋଗ ଅନୁସାରେ ଗତବର୍ଷ ଅଗଷ୍ଟ ମାସରୁ ନିର୍ଯାତନା ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ମଧ୍ୟ ହଇରାଣ କରୁଥିଲେ। ତାଙ୍କ ମାଙ୍କ ଦେହ ଖରାପ ହୋଇଥିବାରୁ ସେ ଡେରାଡୁନ ଆସିଥିଲେ। ଏହି ସମୟରେ ଅର୍କେଶ ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ଏପରିକି କ୍ୟାମେରା ଲଗାଇ ତାଙ୍କ ଉପରେ ନଜର ରଖୁଥିଲେ। ସେ ନିର୍ବାଚନ ପାଇଁ ଟିକେଟ ମାଗୁଛନ୍ତି ଓ 100 କୋଟି ଟଙ୍କା ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଷ୍ଟାଫ ମତେ ଥ୍ରେଟନ କରେ, ସେଟାରେ ମୁଁ ବହୁତ ବହୁତ ପରେଶାନ और ମୁଇଁ ବହୁତ ସହଯୋଗ ମାଗିଛି ପୁଲିସରୁ। ପୁଲିସ ମତେ କିଛି ସହଯୋଗ ନାଇଁ କରିଛନ୍। ଏମାନେ ସବୁ ପୁଲିସକୁ ମ୍ୟାନେଜ କରିଛନ୍। ସେ ପଲିଟିକାଲ ପାୱାର ନେଇକରି ସବୁ କରିଛନ୍। ବଲାଙ୍ଗୀର ପୁଲିସ ମତେ ବି ହେଲ୍ପ ନାଇଁ କରିଛନ୍, କିଏ ସାହାଯ୍ୟ ନାଇଁ କରିଛି ମତେ।
ଅଦ୍ରିଜାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାମୀ ଅର୍କେଶ ସିଂଦେଓ। ସେ କହିଛନ୍ତି, ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ମିଛ। ଘର ଲୋକଙ୍କ ନାଁରେ ମିଛ ମାମଲା କରିଛନ୍ତି ଅଦ୍ରିଜା। 3 ଦିନ ତଳେ ଘରେ ଗୁଣ୍ଡା ପୁରାଇଥିଲେ ଅଦ୍ରିଜା।
ଏସବୁ ଅଭିଯୋଗ କରି ଅଦ୍ରିଜା ଡ୍ରାମା କରୁଛନ୍ତି ବୋଲି କହିଛନ୍ତି ଅର୍କେଶ।
3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡ଼ିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। 2019 ନିର୍ବାଚନରେ ଅର୍କେଶ ଅଦ୍ରିଜା ନିର୍ବାଚନୀ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Kanak news.
ସେପଟେ ଆଉ ଏକ ବଡ଼ ନେତାଙ୍କ ବିରୋଧରେ ଆସିଛି ଯୌତୁକ ନିର୍ଯାତନାର ଅଭିଯୋଗ। ବୋହୂକୁ ଯୌତୁକ ମାଗୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା। ଏଭଳି ଅଭିଯୋଗ ଆଣିଛନ୍ତି ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି। ଏପରିକି ବାଙ୍କି ଥାନାରେ ନିଜର ସ୍ୱାମୀ, ଶାଶୁ, ନଣନ୍ଦ ଓ ମାଉସୀ ଶାଶୁଙ୍କ ନାଁରେ ଏତଲା ଦେଇଛନ୍ତି। ସେପଟେ ବୋହୂ ରୋନାଲିଙ୍କ ଅଭିଯୋଗକୁ ନେଇ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବୁଝାମଣା ପାଇଁ ଉଦ୍ୟମ ଚାଲିଛି।
ଅଡୁଆରେ ପୂର୍ବତନ ମନ୍ତ୍ରୀ ଶଶି ବେହେରା। ବୋହୂକୁ ଯୌତୁକ ମାଗୁଛନ୍ତି ବିଧାୟକଙ୍କ ପରିବାର। କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ପରିବାର ନାଁରେ ଆସିଛି ବଧୂ ନିର୍ଯାତନା ଅଭିଯୋଗ। ବୋହୂ ରୋନାଲି ଏଭଳି ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ରୋନାଲି ହେଉଛନ୍ତି ଶଶିଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ପତ୍ନୀ। ବାଙ୍କି ଥାନାରେ ନିଜର ସ୍ୱାମୀ, ଶାଶୁ, ନଣନ୍ଦ ଓ ମାଉସୀ ଶାଶୁଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲାରେ ସେ ଅଭିଯୋଗ କରିଛନ୍ତି, ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି, ଗାଳି ଗୁଲଜ କରିବା ସହ ମାରପିଟ କରିଛନ୍ତି, ଖାଇବାରେ ଅସୁବିଧା କରିଛନ୍ତି, ରୋଷେଇ ଘରକୁ ଛାଡ଼ି ନାହାନ୍ତି। ସ୍ୱାମୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରପିଟ କରିଛନ୍ତି। ଏପରିକି ସ୍ୱାମୀ 40 ଲକ୍ଷ ଆଣ, ନହେଲେ ଚାକରାଣୀ ହୋଇ ରୁହ ବୋଲି କହିଥିବା ଏଫଆଇଆର୍ରେ ଲେଖାଯାଇଛି। ମାର୍ଚ୍ଚ 3 ତାରିଖରେ ଏହି ଏଫଆଇଆର୍ ହୋଇଛି, କିନ୍ତୁ ଆପୋଷ ବୁଝାମଣା ନ ହେବାରୁ ରୋନାଲି ଓ ତାଙ୍କ ବାପଘର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି।
ତାଙ୍କର ଫୋନ୍ ଫାନ୍ କିଛି ନାହିଁ। ଆମ ପଟୁ ବହୁତ ଚେଷ୍ଟା ହେଇଛି, ମୁଁ ବି ଚେଷ୍ଟା କରିଛି କେମିତି ଠିକ୍ଠାକ୍ ହେଇଯାଉ, କାହିଁକିନା ଦେଢ଼ ବର୍ଷ ଆପଣ ଭାବନ୍ତୁ, ମୁଁ ସେତେବେଳେ କାହିଁ ବାହାରିଲିନି, ଏବେ ବାହାରୁଛି ମୁଁ। ତାପରେ ବାପା ତାଙ୍କୁ ଫୋନ୍ କଲେ ମାସେ ପାଖାପାଖି 15 ଦିନ ପରେ। ଶ୍ୱଶୁର କହିଲେ ଯେ ବୁଝାବୁଝି ଆମେ କାଉନସେଲିଂ କରୁଛୁ, ଆପଣଙ୍କ ଝିଅଙ୍କୁ ବୁଝାନ୍ତୁ।
ପୋଲିସ ତଦନ୍ତ କଲା ସମୟରେ ସେ ତାଙ୍କ ଘରକୁ ଯାଇଥିଲା। ତେଣୁ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ କମ୍ପ୍ଲେଣ୍ଟ ଆମର ରୋନାଲି ବେହେରା, ସେ ରିକ୍ୱେଷ୍ଟ କରିଥିଲେ ଯେ ଏ ତଦନ୍ତକୁ ସ୍ଥଗିତ କରିବା ପାଇଁ, ଯେହେତୁ ତାଙ୍କର matter was going to be compromise. ସେ କହିଥିଲେ ଆମର କମ୍ପ୍ରମାଇଜ୍ ହେଇଯିବାର ଅଛି, ତେଣୁ don't proceed further.
ସ୍ୱାମୀଙ୍କ ବିରୋଧରେ ରୋନାଲିଙ୍କ ସାଂଘାତିକ ଅଭିଯୋଗ, ଅନ୍ୟ ମହିଳାଙ୍କ ସହ ରହିଛି ଅନୈତିକ ସମ୍ପର୍କ। କେବଳ ନିର୍ଯାତନା ନୁହେଁ, ସ୍ୱାମୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ରୋନାଲି। ଏଫଆଇଆର୍ରେ କହିଛନ୍ତି, ତାଙ୍କ ସ୍ୱାମୀ ଅନ୍ୟ ଝିଅଙ୍କ ସହ ଫୋନରେ କଥା ହୁଅନ୍ତି, ୟାଙ୍କୁ ସଫା କରି ତୁମକୁ ମୁଁ ବାହା ହେବି ବୋଲି ସେହି ଝିଅକୁ କହନ୍ତି। ଏଭଳି ବାରମ୍ବାର ହେବା ପରେ ଜୀବନ ପ୍ରତି ବିପଦ ଥିବା ଦେଖି 30/7/2021ରେ ରୋନାଲି ବାପା ଘରକୁ ଚାଲି ଆସିଥିଲେ। ପରେ ରୋନାଲିଙ୍କ ବାପା ଏନେଇ ଶଶିଭୂଷଣଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବି ସେ ଶୁଣି ନଥିଲେ।
12ଟାରୁ 2ଟା, 11ଟାରୁ 2ଟା, ସେଇ ଗୋଟେ ଟାଇମ୍ ସବୁବେଳେ। ତାପରେ ମୁଁ ଦିନେ ପଚାରିଲାରୁ ମୋତେ ଏହା କହିଲେ, ଦିନେ ମୁଁ ନିଜେ ଶୁଣିଲି ବି ସିଏ କଥା ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ ସହିତ। ତାପରେ ସେ କଥା ତାଙ୍କ ଘରେ ଜଣେଇଲି। ତାଙ୍କ ଘରେ ବି ମୋତେ ଏଇ କଥା ଶୁଣିକି ବହୁତ ଟର୍ଚର କଲେ, ଗାଳି ଦେଲେ। ଦିନେ ମୋତେ ରୁମ୍କୁ ଟାଣିକି ଶାଶୁ ନେଇ ଆସିଲେ, ଆସିକି ବସେଇଲେ କବାଟ ଦେଇକି। ତାଙ୍କ ନଣନ୍ଦ ଆଉ ଶାଶୁ 2 ଜଣ ଯାକ ମୋତେ ଗାଳି ଦେଲେ।
ଯେ ତୁ ଯୋଉ ଘରକୁ ଯାଉଛୁ, ଘରୁ ତୋର ଯୋଉ ପୁରୁଣା ସୁନା ଗହଣା ତାକୁ ସବୁ ନେଇକି ଆସିବୁ। ସିଏ ଆସି ଘରେ କଥା କହିଲା ତ ତା ମା କହିଲା, ଆଲୋ ମା, ସେ ସୁନା ଗହଣା ତ ଆମେ ସବୁ ବଦଳେଇକି ତୋତେ ନୂଆ କରିଦେଇଛୁ, ଆଉ ପୁରୁଣା ଆସିବୁ କୁଆଡ଼ୁ? ସିଏ ଯାଇକି ତାଙ୍କ ଘର ସେକ୍ରେଟାରୀ କହିଲା ତାକୁ ଯେ ଷ୍ଟାର୍ଟେଡ଼ ଟର୍ଚରିଂ ହେଲା ଯେ ତୋ ବାପା ବଡ଼ ମୂର୍ଖ, ଅମୁକ ଢିଙ୍କି, ସେ ମାଷ୍ଟର ଥିଲା, ସେ ଜାଣିନି ସୁନା ଗହଣା ଦିଆଯାଏ ବୋଲିକି। ତ ଏମିତି କରିକି ତାକୁ ବାବା ହଇରାଣ ହରକତ କଲେ।
ବୋହୂ ରୋନାଲିଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ବୁଝାମଣା ପାଇଁ ଉଦ୍ୟମ ଚାଲିଛି, ଯୌତୁକ ଅଭିଯୋଗରେ କିଛି ପ୍ରାସଙ୍ଗିକତା ନାହିଁ। ବାହାଘର ସମୟରେ କିଛି ଉପହାର ଅଣାଯାଇ ନଥିବା କହିଛନ୍ତି ଶଶିଭୂଷଣ ବେହେରା। ମନ୍ତ୍ରିମଣ୍ଡଳ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ଥିବାରୁ ବିରୋଧୀଙ୍କର ଏହା ଏକ ପ୍ରୟାସ।
ଏପରିକି ବୋହୂ ଶାଶୁ ଘରେ ଅଧିକ ସମୟ ରହୁନଥିବା କଥା କହିଛନ୍ତି ଶଶିଭୂଷଣ ବେହେରା। ରୋନାଲି ଓ ସତ୍ୟପ୍ରକାଶଙ୍କ ବାହାଘର 2021 ମସିହାରେ ହୋଇଥିଲା। ଆଉ ଏବେ ବିବାଦ ଉଠିବା ପରେ ବଡ଼ ଘର ବଡ଼ ଗୁମର କଥା ପଦାକୁ ଆସିଛି। ବାଙ୍କିରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଅନନ୍ତ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ପ୍ରମୁଖ ଖବର ଉପରେ ଯେ ଏଥର ବିଳମ୍ବରେ ଆସିବ ମୌସୁମୀ, ଯାହାକି ପାଣିପାଗ ବିଭାଗ ଆକଳନ କରିଛି ଯେ ଏଥର ମୌସୁମୀ ସ୍ୱାଭାବିକ ସମୟ ଯେମିତିକି ଜୁନ୍ 1 ତାରିଖ ସାଧାରଣତଃ ମୌସୁମୀ ଆସିଥାଏ, କିନ୍ତୁ ଏଥର ସାମାନ୍ୟ ବିଳମ୍ବରେ କେରଳ ଛୁଇଁବ ମୌସୁମୀ। ତେବେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଆଜି ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିଲା ଏବଂ ଯାହା ସୂଚନା ମଧ୍ୟ ରହିଛି ଆହୁରି 5 ଦିନ ଯାଏ ରାଜ୍ୟରେ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ସହିତ ତାପମାତ୍ରା ଯାହାକି ବଢୁଛି ତାହା ଜନଜୀବନକୁ ଗୋଟେ ପ୍ରଭାବିତ କରୁଛି। କିନ୍ତୁ ଏସବୁ ଭିତରେ ଆଜି ସନ୍ଧ୍ୟାରେ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ ବିଭିନ୍ନ ସ୍ଥାନରେ କେମିତି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି।
ଆହୁରି 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଳମ୍ବରେ ଆସିପାରେ ମୌସୁମୀ ବର୍ଷା। ଏ ହେଉଛି ଆଜି 2:30 ସୁଦ୍ଧା ଦିନର ସର୍ବୋଚ୍ଚ ତାପମାତ୍ରାର ରେକର୍ଡ। 43 ଡିଗ୍ରୀ ସହିତ ସମ୍ବଲପୁର ଓ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ହୀରାକୁଦରେ ପାରଦ 41 ଡିଗ୍ରୀ ଉପରେ ରହିଥିଲା। ଏଥିସହ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଦିନ ତମାମ ଗୁଳୁଗୁଳି ଅନୁଭୂତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଜିଲ୍ଲାରେ ଦିନ ତାପମାତ୍ରା ବେଶୀ ବୃଦ୍ଧି ହୋଇନଥିଲେ ବି ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି ଆଗାମୀ 5 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି।
ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି, ତାତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଯେଉଁ ରହୁଛି ବର୍ତ୍ତମାନ ଯେଉଁ ବର୍ଷା ରହିବ ଉପକୂଳ ଓଡ଼ିଶାରେ ଅନୁମାନ କରାଯାଉଛି, ତା ପ୍ରଭାବରେ ସାମାନ୍ୟ ଗୁଳୁଗୁଳିର ପ୍ରଭାବ କମିବାର ସମ୍ଭାବନା ରହୁଛି।
ଉତ୍ତର ବିହାରରୁ ମଧ୍ୟ ଛତିଶଗଡ଼ ଯାଏଁ ଏକ ଟ୍ରପଲାଇନ୍ ରହିଥିବାରୁ ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିଲା, ଯାହାର ପ୍ରଭାବ ବି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ ଭଞ୍ଜନଗର, ଯାଜପୁର ଧର୍ମଶାଳା ଓ ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି ଭଲ ବର୍ଷାର ଦୃଶ୍ୟ। ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ଅପରାହ୍ନରେ ବର୍ଷା କିଛିଟା ଆଶ୍ୱସ୍ତ ଆଣିଛି ସତ, କିନ୍ତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ ଅଟୋ ଉପରେ ଗଛ ପଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
सुंदरगढ़, झारसुगुड़ा, संबलपुर, बरागढ़, अंगुल, बौद्ध, सोनपुर, बोलांगीर, ये सब डिस्ट्रिक्ट्स में, कालाहांडी, ये सब डिस्ट्रिक्ट्स में हमारा टेम्परेचर हायर साइड ही रहेगा। मीन्स 42 एंड अबव कुछ कुछ स्थानों पर ये सब डिस्ट्रिक्ट्स का अंदर में टेम्परेचर कंटिन्यू करेगा अगला 5 दिन तक ही।
ଏହାରି ଭିତରେ ଆଉ ଏକ ଚିନ୍ତାଜନକ ବିଷୟ ହେଉଛି ଚଳିତ ବର୍ଷ ମୌସୁମୀ ବର୍ଷା ବିଳମ୍ବରେ ଆସିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥାଏ। ଚଳିତ ବର୍ଷ ଏହା ଜୁନ୍ 4 ତାରିଖରେ କେରଳରେ ପହଞ୍ଚିବା ସମ୍ଭାବନା ରହିଛି। 2018 ଓ ଗତ ବର୍ଷ ଅର୍ଥାତ୍ 2022ରେ ମେ 29ରେ ପହଞ୍ଚିଥିଲା ମୌସୁମୀ। 2019ରେ ଜୁନ୍ 8, 2020ରେ ଜୁନ୍ 1 ଏବଂ 2021ରେ ଜୁନ୍ 3 ତାରିଖରେ ପହଞ୍ଚିଥିଲା। ଗତ 18 ବର୍ଷ ହେଲା ମୌସୁମୀକୁ ନେଇ ପୂର୍ବାନୁମାନ କରିଆସୁଛି ଆଇଏମ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭଉଣୀ ବୋଲି ସମ୍ବୋଧନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ସରକାରକୁ ବାଧିଲା ଶଶିକଳା ସିଣ୍ଡ୍ରୋମ। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୋ ଭିତରେ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଥିବା କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ସରକାରକୁ ବାଧିଲା ଶଶିକଳା ସିଣ୍ଡ୍ରୋମ, ଅପରାଜିତା ମୋ ଭଉଣୀ। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସରକାରଙ୍କୁ ଶଶିକଳା ସିଣ୍ଡ୍ରୋମ ବେଶୀ ବାଧିଥିଲା, ଅପରାଜିତା ମୋ ଭଉଣୀ।
ମୁଁ ତାଙ୍କୁ ଡାକି ଆଣି ଏଠି ତାଙ୍କୁ ପ୍ରାର୍ଥୀ କରାଇଛି। ଯଦି ବିଜେଡି ଏହାଦ୍ୱାରା ରାଜନୀତି କରିବ ତାହେଲେ ଭୁଲ ହେବ। ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି କି ରାଜ୍ୟ ବଡ଼ ହେବନି।
ସେ ଯେଉଁ ଚରିତ୍ର ଥିଲା ଅପରାଜିତା ଯେ ତାମିଲନାଡୁରେ ଶଶିକଳା, ଯେଉଁ ଶଶିକଳା ସିଣ୍ଡ୍ରୋମ ଯେଉଁ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ।
କିଛିଦିନ ତଳେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ଅଧୀନକୁ ନେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ର ଚିଠି ଲେଖିବାର କିଛି ସମୟ ଭିତରେ ଟ୍ୱିଟ୍ କରି ଅପରାଜିତା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା କହିଥିଲେ। ଏପରିକି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିବା ଉଲ୍ଲେଖ କରିଥିଲେ। ଅପରାଜିତାଙ୍କ ଟ୍ୱିଟ୍ ପରେ ବିଜେଡି ପ୍ରେସମିଟ୍ କରି ଧର୍ମେନ୍ଦ୍ର ଅପରାଜିତାଙ୍କ ଠାରୁ ଶିଖନ୍ତୁ ବୋଲି କଟାକ୍ଷ କରିଥିଲା, ଯାହାକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସିଏ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା।
ମୁଁ ମୋର ସାନ ଭାଇ ଲେଲିନର ଗୋଟିଏ ବକ୍ତବ୍ୟ ଦେଖିଥିଲି ଯେ ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। ସେ ଯେ ମୋତେ ଯିଏ ପାଠ ପଢ଼ୁଥିଲା, ଆଦରଣୀୟ ଲେଲିନକୁ ମୁଁ ଶୁଭେଚ୍ଛା ଦେଉଛି।
ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ବେଳେ ଶଶିକଳା ସିଣ୍ଡ୍ରୋମ କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଶଶିକଳା ସିଣ୍ଡ୍ରୋମ କ'ଣ ସ୍ପଷ୍ଟ କରିନଥିଲେ ବି କଥା ଛଳରେ ଅନେକ କଥା କହିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଯେମିତିକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ଲେଲିନ ମହାନ୍ତିଙ୍କ କଥା କହୁଥିଲେ ଏବଂ ଶିଖିବା କଥାକୁ ନେଇକି ଯାହା ସେ ପ୍ରତିକ୍ରିୟା ଦେଉଥିଲେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କୁ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ, ଆଉ ସେ ତାର ଉତ୍ତର ମଧ୍ୟ ରଖିଥିଲେ। ତେବେ କପିଳେଶ୍ୱର ମନ୍ଦିରକୁ ନେଇ ଯେଉଁ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଆଜିର ଯେଉଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ, ତା ଉପରେ କ'ଣ କହିଛି ବିଜେଡି, ଆସନ୍ତୁ ଶୁଣିନେବା।
2 ଦିନ ତଳେ ଯୋଉ ପ୍ରେସ୍ କନଫରେନ୍ସ ମୁଁ କରିଥିଲି ଦଳ ତରଫରୁ, ଯୋଉଠି କପିଳେଶ୍ୱର ମନ୍ଦିର ଉପରେ ଯୋଉ ଏଏସ୍ଆଇର ଯୋଉ ନୋଟିଫିକେସନର କଥା ଆପଣଙ୍କୁ ମୁଁ ଇଙ୍ଗିତ କରିଥିଲି, ଆପଣଙ୍କୁ ବୋଧହୁଏ ସେ ଜିନିଷଟି ବାଧିଛି ଏବଂ ଆପଣ ତା ଉପରେ ଆଜି ଟିପ୍ପଣୀ ଦେଇଥିଲେ। ମୁଁ ତ ଭାବୁଛି ବଡ଼ ଭାଇ ହିସାବରେ ଯଦି ଆପଣ ସେ ଜିନିଷ ଜାଣୁଛନ୍ତି ଯେ ମୁଁ ଠିକ କଥାଟା କହିଛି, ଆପଣ ସିମ୍ପଲି ଆଗକୁ ଚାଲି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଧର୍ମେନ୍ଦ୍ର ଭାଇ କହୁଛନ୍ତି ମହିଳାଙ୍କର ସମ୍ମାନର କଥା, କିନ୍ତୁ ଆମେ ଦେଖୁଛେ ଧର୍ମେନ୍ଦ୍ର ଭାଇ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ କ'ଣ କଲେ ପଦ୍ମପୁରରେ ଆଗ, ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରେ। ବନ୍ଧୁଗଣ, ଦୁଇ ଜଣ ମହିଳା ଯାହାଙ୍କର ବାପା ଖୁବ କମ ଦିନ ତଳେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପବ୍ଲିକ ଲାଇଫକୁ ଆସିବା ପାଇଁ ସେମାନେ ଆଶା କଲେ। ସେଇଟା ହିଁ ତାଙ୍କର ଯୋଉ ଆଶା କରିବାଟା ବୋଧହୁଏ ଧର୍ମେନ୍ଦ୍ର ଭାଇଙ୍କୁ ଭଲ ଲାଗି ନଥାଇପାରେ। ଆପଣମାନେ କୁତ୍ସାରଟନା କଲେ, ଆପଣ ଗାଳି ଗୁଲଜ କଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ଆପଣ ବ୍ୟକ୍ତିଗତ ଟିପ୍ପଣୀ ମଧ୍ୟ ଦେଇ ଆପଣ ଚେଷ୍ଟା କଲେ ହତୋତ୍ସାହିତ କରାଇବା ପାଇଁ ତାଙ୍କୁ।
ପୁଣି ଥରେ ପଦାରେ ପଡ଼ିଲା ଦାମ ଦେବାଶିଷ କଳି। ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ପାରାଦୀପରେ ବୁଲିବା ପରେ ଚିହିଁକି ଉଠିଛନ୍ତି ଦାମ ରାଉତ। ଦେବାଶିଷ ପାରାଦୀପରେ ବୁଲିବାକୁ ଦାମ ସହଜରେ ଗ୍ରହଣ କରିପାରିନାହାନ୍ତି। ଏଥିସହିତ ପୁଅ ସମ୍ବିତଙ୍କ ଟିକେଟ କାଟିବା ପାଇଁ ଦେବାଶିଷ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଦାମଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦେବାଶିଷ। ଜଗତସିଂହପୁର ଜିଲ୍ଲାର ଦୁଇ ବରିଷ୍ଠ ନେତା ଉଭୟ ଜଗତସିଂହପୁର ଜିଲ୍ଲାରୁ ବିଧାନସଭାକୁ ଏକାଧିକ ଥର ନିର୍ବାଚିତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେବାଶିଷ ଜଗତସିଂହପୁର ଜିଲ୍ଲା ଛାଡ଼ି କଟକରୁ ଆସି ବିଧାନସଭାରୁ ନିର୍ବାଚିତ ହୋଇଥିଲେ।
ହେଲେ 2019ରେ ନିର୍ବାଚନ ହାରିବା ପରେ ଏବେ ଦେବାଶିଷ ସାମନ୍ତରାୟ ପାରାଦୀପ ଅଞ୍ଚଳରେ ବୁଲୁଛନ୍ତି, ଯାହାକୁ ନେଇ ଚିହିଁକି ଉଠିଛନ୍ତି ଦାମୋଦର ରାଉତ। କହିଛନ୍ତି, ଦେବାଶିଷ ପୁଅ ସମ୍ବିତଙ୍କ ଟିକେଟ କାଟିବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ସେଥିପାଇଁ ପାରାଦୀପରେ ବୁଲୁଛନ୍ତି।
କଟକ ବାରବାଟୀର ପୂର୍ବତନ ବିଧାୟକ ଯିଏ ପରାଜିତ ହୋଇଛନ୍ତି, ସିଏ କ'ଣ ପାରାଦୀପରେ ଯାଇ ଏକ ଶ୍ରମିକ ସଂଗଠନରେ ଭାଷଣ ଦେଇକରି କହିଛନ୍ତି ସେ ଆଗାମୀ ନିର୍ବାଚନରେ ପାରାଦୀପରୁ ବିଧାୟକ ହେବେ, ପ୍ରାର୍ଥୀ ହେବେ। ତ କିଏ ପ୍ରାର୍ଥୀ ହେବ ସେ କଥା ବିଚାର କରିବେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସେଠି ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ମୋ ପୁଅ, ଏବଂ ଦେବାଶିଷ ସାମନ୍ତରାୟ ଆଜି ନାହିଁ, ବିଗତ 10 ବର୍ଷ ହେଲାଣି ସେ ପାରାଦୀପକି ଯିବାକୁ ଚାହୁଁଛନ୍ତି। କାରଣ ସେ ରାଜନୀତିକ ଲୋକ ନୁହନ୍ତି, ଜଣେ ବ୍ୟବସାୟୀ। ପାରାଦୀପ ଗୋଟେ ଶିଳ୍ପ ସହର ହେଇଥିବା ହେତୁ ସେଠିକି ସେ ଗଲେ ତାଙ୍କ ବ୍ୟବସାୟକୁ ସୁବିଧା ହେବ ବୋଲି ସେ କହୁଛନ୍ତି।
ଦାମଙ୍କ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, କେବେ କହିନି କି କେବେ ଇଚ୍ଛା ପ୍ରକାଶ କରିନି। ସବୁ ଗଣମାଧ୍ୟମକୁ କହିଛି କଟକରୁ ଠିଆ ହେବି, କିନ୍ତୁ ବାପ ପୁଅଙ୍କୁ କେଉଁଠି ନିଆଁ ଲାଗିଲା ଜାଣିପାରୁନି।
ସବୁ ଗଣମାଧ୍ୟମ କହିସାରିଲେଣି ମୁଁ କଟକରୁ ଛିଡ଼ା ହେବି, କିନ୍ତୁ ସେଠିକି ଯାଉଛି। ମୁଁ ସେଠି କୌଣସି ରାଜନୈତିକ କଥା କହିନି ଯେ ବାପା ପୁଅଙ୍କୁ କେଉଁଠି ନିଆଁ ଲାଗିଲା ମୁଁ ଜାଣିପାରୁନି। ମୁଁ କହିଲି କି ପାରାଦୀପରେ ଯେହେତୁ ଗୋଟେ ଇଚ୍ଛା ଶକ୍ତି ନାହିଁ, ରାଜନୈତିକ ଇଚ୍ଛା ଶକ୍ତି, ଏଠିକାର ସ୍ଥାନୀୟ ଲୋକ ଏହି ପ୍ରକଳ୍ପମାନଙ୍କରେ ନିଯୁକ୍ତି ପାଇପାରୁନାହାନ୍ତି।
2019ରୁ ପାରାଦୀପରେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଧାୟକ ଅଛନ୍ତି। ଆଗକୁ ମଧ୍ୟ ପାରାଦୀପରୁ ଲଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଦେବାଶିଷ ପାରାଦୀପରେ ବୁଲିବାକୁ ଦାମ ଓ ସମ୍ବିତ ସହଜରେ ଗ୍ରହଣ କରିପାରିନାହାନ୍ତି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୋଲିସ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟର ଯାଞ୍ଚ। ବ୍ରହ୍ମପୁର ଜିଲ୍ଲାର 40 ବର୍ଷରୁ ଅଧିକ ପ୍ରାୟ ସମସ୍ତ ପୋଲିସ କର୍ମଚାରୀଙ୍କ ମାନସିକ ସ୍ଥିତିର ଯାଞ୍ଚ କରାଯାଇଛି। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେଣୁ ସମସ୍ତ ପୋଲିସ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଆଗୁଆ ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁରର ଏମ୍କେସିଜି ବଡ଼ ମେଡିକାଲରେ ଚାଲିଛି ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ପରୀକ୍ଷା ହେଉଛି। ଏଥିରେ 500ରୁ ଅଧିକ ପୁରୁଷ, ମହିଳା କର୍ମଚାରୀ ଓ ଅଧିକାରୀଙ୍କ ପରୀକ୍ଷା କରୁଛନ୍ତି ଡାକ୍ତରୀ ଦଳ। ଏମ୍କେସିଜି ମେଡିକାଲର ବିଭିନ୍ନ ବିଭାଗରେ ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି କାନ, ନାକ, ଗଳା, ସୁଗର, ବିପି ସମେତ ମହିଳାମାନଙ୍କ ବିଭିନ୍ନ ରୋଗର ନିରୂପଣ କରାଯାଉଛି। ବିଶେଷକରି ମାନସିକ ରୋଗ ନିରୂପଣ ପାଇଁ ସ୍ୱତନ୍ତ୍ର ପରୀକ୍ଷା ହେଉଛି। ଏମ୍କେସିଜି ମେଡିକାଲ ବହିର୍ଚିକିତ୍ସା ବିଭାଗ 68 ନମ୍ବର କକ୍ଷରେ ମାନସିକ ରୋଗର ନିରୂପଣ ବେଳେ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଉଛି। ଆପଣଙ୍କୁ ଚିଡ଼ିଚିଡ଼ା ଲାଗୁଛି କି? ଆପଣଙ୍କ ମନକୁ ରାଗ ଆସୁଛି କି? ଆପଣ ମାନସିକ ଭାରାକ୍ରାନ୍ତ ଅଛନ୍ତି କି? ଆପଣଙ୍କ ମନରେ କିଛି ବିଭ୍ରାଟ ସୃଷ୍ଟି ହୋଇଛି କି? ଏଭଳି କିଛି ପ୍ରଶ୍ନ ପଚାରି ରୋଗ ନିରୂପଣ କରୁଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଗତ 20 ଦିନରେ 300ରୁ ଅଧିକ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ପରୀକ୍ଷା ସରିଛି।
ସମସ୍ତଙ୍କର ଦେହ ଭଲ ଥିଲେ ଏଣ୍ଟାୟାର ପୋଲିସ ଫୋର୍ସର ଷ୍ଟ୍ରେନ୍ଥ ଭଲ ରହିବ। ଯୋଉ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି, ଯୋଉ ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ଅଛି, ଯୋଉ ଡାଇବେଟିସ୍, ବିପି, ଏ ସବୁ ଯଦି ଆମେ ଅତି ଶୀଘ୍ର ଆମେ ଯଦି ଡାୟଗ୍ନୋସ୍ କରିବା, ତାର ଟ୍ରିଟମେଣ୍ଟ ବି ଭଲ ଭାବରେ ହବ। ସେଥିପାଇଁ ଆମେ ହେଲ୍ଥ ସମସ୍ତଙ୍କୁ ଗୋଟେ ମାଷ୍ଟର ହେଲ୍ଥ ଚେକଅପ୍ ଭଳିଆ ଗୋଟେ ହେଲ୍ଥ ଚେକଅପ୍ ଆମେ କରାଯାଉଛି।
ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ତେଣୁ ସମସ୍ତ ପୋଲିସ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଆଗୁଆ ପଦକ୍ଷେପ ନେଇଛନ୍ତି ବ୍ରହ୍ମପୁର ଏସ୍ପି। ଏମ୍କେସିଜି ସୁପରିଟେଣ୍ଡେଣ୍ଟ ସୁଚିତ୍ରା ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ପରୀକ୍ଷା ହୋଇଛି। ଏହା ପୋଲିସ କର୍ମଚାରୀଙ୍କୁ ସୁସ୍ଥ ରଖିପାରିବ ବୋଲି ମତ ପ୍ରକାଶ ପାଇଛି।
କେତେ ଗୁଡ଼ିଏ ରୋଗ ଆମେ ଯଦି ଠିକ ସମୟରେ ଯଦି ନିରୂପଣ କରିବାନି, ତାହେଲେ ତାର ଶେଷ ଷ୍ଟେଜ ହେଇଯାଏ, ଯେତେବେଳେ ଟ୍ରିଟମେଣ୍ଟ କରିବା ସମ୍ଭବ ହେଇପାରେନି ବେଳେବେଳେ। ସେଇଟା ବୋଧେ ଆଖିରେ ରଖିକି ଆମେ ଦେଖିଲୁ ଯେ ପୋଲିସ ମାନେ ଯେଉଁମାନେ ଆମର ସୁରକ୍ଷା କରୁଛନ୍ତି, ତାଙ୍କୁ ସେମିତି ଆମେ ସମୟ ଥାଉ ଥାଉ କିଛି ଡାଇଗ୍ନୋସିସ୍ କରିଦେଲେ ତାଙ୍କର ହୁଏତ ପରେ ଆଉ ଅସୁବିଧା ହବନି, ରୋଗର ଅସୁବିଧା ହବନି।
ସ୍ୱାସ୍ଥ୍ୟ ପରୀକ୍ଷା ମାଧ୍ୟମରେ ଏଭଳି ଆଗୁଆ ପଦକ୍ଷେପ ରାଜ୍ୟରେ ପ୍ରଥମ କରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ନିଆଯାଇଛି। ଆଉ ବିଳମ୍ବ ହେଲେ ବି ବ୍ରହ୍ମପୁର ପୋଲିସର ଏଭଳି ଆଗୁଆ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।